ଠିକ ଅଛି, ଝିଲି ଅଛି ମାନେ ନୋ ଟେନସନ। କିନ୍ତୁ ମତେ ଆଗେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କୁ ଝିଲି ପସନ୍ଦ ନା ଆମ ଝିଲି ପସନ୍ଦ? କଣ? ମୁଁ ମାଉସୀକୁ ପଚାରେ, ମାଉସୀ ଝିଲି ନାଇଁ? ମାଉସୀ ତ ସେତେବେଳଠୁ ବସିକି କୁରୁକୁରି ଚୋବଉଛନ୍ତି କାଲୁ କାଲୁ କରିକି। ସିଏ ଆଉ କଣ ଝିଲି ନା ଆମ ଝିଲି ବିଷୟରେ ଚିନ୍ତା କରେ। ମାଉସୀ, ଟିକେ ମୋ ବିଷୟରେ ଚିନ୍ତା କରନ୍ତୁ। ମୋର ମିଠା ଦୋକାନ ଅଛି, ସେଇଟା ଟିକେ ଚାଲିବ ଯଦି ଆପଣ ଉତ୍ତର ଦେଇଦେବେ। ଝିଲି ପସନ୍ଦ ନା ଆମ ଝିଲି ପସନ୍ଦ?
ତାର ଆହୁରି ବି ଲିଙ୍କ ଭିତରୁ ସେ 25,000 ଭିତରେ।
ଝିଲି ପସନ୍ଦ। କିନ୍ତୁ ଗଣପତି ବାବା ଟିକେ ହେଲେ କର। ମୁଁ ଏତେ କଷ୍ଟରେ ଆସିଛି ଘରକୁ ସଜାଡ଼ିବା ପାଇଁ, କିନ୍ତୁ ଏ ମ୍ୟାଡାମ କହୁଛନ୍ତି ଆଉ ଥରେ ଯାଇକି ମିଠା ବିକ୍ରି କରିବି। ଆଚ୍ଛା ମାଉସୀ, ଝିଲି ପସନ୍ଦ ନା ଆମ ଝିଲି ପସନ୍ଦ?
ହଁ, ଯାହା କରେ ତମେ ଲେଟ୍ କରନି, ମୁଁ ତମକୁ ଗୋଟେ ଟିଭିରେ ଦେଖେଇବି।
ଆମ ଝିଲି ପସନ୍ଦ। ଏ ଘର ଟଙ୍କାଟେ ବି ମୁଁ କାହାକୁ ଖର୍ଚ୍ଚ
ତମର ବହୁତ ପ୍ରକାର ମୁଁ ଯୋଉ ଝିଅ ଫଟୋଟା ଦେଖିବି, ଲୋକ ତାକୁ
କାରଣ ମୁଁ ହଉଛି ଏ ପୁରା ମିଠା ମହଲର କି ପସନ୍ଦ ନା?
ତା ଫଟୋଟା ଟିଭିରେ ପୁରା ଛାଡୁଛି।
ଆରେ ଯେତେ ଯାହା କଲେ ବି ଆପଣମାନଙ୍କୁ ନାଚ ବି।